Hello friends, welcome to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ କରିସାରିଲିଣି ଲଞ୍ଚ ପାଇଁ। ତ ମୁଁ ଏଠି ଦେଖନ୍ତୁ ଛତୁ ଭାଜିଛି ଆଉ ମୁଁ ମଟର ତରକାରୀ କରିଛି। ଆଉ ଦେଖନ୍ତୁ, ଏଠି ମୁଁ ବୋଇତାଳୁ ଫୁଲ ସେଥିରେ ବରା କରିଛି। ଆଉ ଯେଉଁ ଛତୁ ଭଜା କରିଥିଲି, ସେଥିରେ ସେ ବୋଇତାଳୁ ଫୁଲର ଯେଉଁ ନାଡ଼ି ଥାଏ, ସେଇଟାକୁ ମୁଁ ପକାଇ ଦେଇଛି। ତ ଏଠି ଦେଖନ୍ତୁ, ଏଠି ମୁଁ ମାଛ ଝାଲ କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପଖାଳ ଖାଇବି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଭୁଜିଆ କରିଛି ଆଉ ଭଜା ମାଛ ଯାହା ବି ହେଇଥିଲା ଘରେ, ତ ତାକୁ ସବୁ ମୁଁ ଲଗେଇକି ମୁଁ ପଖାଳ ବର୍ତ୍ତମାନ ଖାଇବି। ତ ମୁଁ ପଖାଳ ଖାଇସାରିଲା ପରେ ମୁଁ କୁଆଡ଼େ ଯିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଆଗକୁ କୁଆଡ଼େ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ପାଖରେ ଗୋଟେ ପାର୍ଲର ଅଛି। ତ ମୁଁ ସେଇଠିକି ଆସିଛି ଆଇବ୍ରୋ ସେପ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପାଖରେ ପୁରା ଏଇ ପାର୍ଲରଟା। ତ ବହୁତ ବଢ଼ିଆ ହେଇଛି ପାର୍ଲରଟା। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ପୁରା ଆମ ଘର ପାଖରେ। ତ ମୁଁ ରୋଷେଇ ସାରିକି ଖାଇକି ମୁଁ ଆସିଛି ପାର୍ଲର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ପାର୍ଲରଟାକୁ ବି ପୁରା ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆପଣମାନେ ମୋତେ ନିହାତି ଭାବେ କହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କସ୍ମେଟିକ୍ସ ବି ପ୍ରାୟ ସବୁ ମିଳିଯିବ। ତ ଯାହା ଲିପଷ୍ଟିକ୍ ସବୁ ଏଠି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଷ୍ଟେସନାରୀ ଦୋକାନ। ତ ମୋର କିଛି ଜିନିଷ ଦରକାର ଅଛି, ତ ସେଥିପାଇଁ ମୁଁ ଏଇଠିକୁ ଆସିଛି। ତ ଏଇଟା ଠିକ୍ ପାର୍ଲର ପାଖରେ ହିଁ ପୁରା। ତ ମୁଁ ନେଇସାରିଲା ପରେ ମୁଁ ଘରକୁ ଯିବି।